କ'ଣ ହେବ ଯଦି ତୁମେ ଯାହା ବି ପଢ଼ିବ, ତାହା ତୁମର ସବୁଦିନ ପାଇଁ ମନେ ରହିବ ଆଉ ତୁମେ ଚାହିଁଲେ ବି ତାକୁ ଭୁଲି ପାରିବ ନାହିଁ? ତୁମେ ୟୁଟ୍ୟୁବରେ ପୂର୍ବରୁ ବି ଏଇ ଟପିକକୁ ନେଇକି ବହୁତ ସାରା ଭିଡ଼ିଓ ଦେଖିଥିବ। ହେଲେ ଆଜି ମୁଁ ତୁମମାନଙ୍କୁ ଯାହା କହିବାକୁ ଯାଉଛି, ତାହା ଟୋଟାଲି ଡିଫରେଣ୍ଟ। ଯଦି ତୁମେ ଏହାକୁ ବୁଝିଗଲ, ତ ତୁମକୁ ତୁମ ପାଠ ପୂର୍ବ ଅପେକ୍ଷା ଅଧିକ ମନେ ରହିବାକୁ ଲାଗିବ। ତ ଏଥିପାଇଁ ପ୍ରଥମେ ଏହା ଜାଣିବା ବହୁତ ଜରୁରୀ ହେଇଥାଏ କି ତୁମେ ପଢ଼ିଥିବା ପାଠକୁ କାହିଁକି ଭୁଲିଯାଅ। ମୋତେ ଗୋଟିଏ ଜିନିଷ କୁହ କି ଏମିତି କେଉଁ ଜିନିଷ ଅଛି ଯାହାକି ତୁମର ସର୍ବଦା ମନେ ରହିଥାଏ? କୌଣସି ସୁନ୍ଦର ମଣିଷର ଚେହେରା, କୌଣସି ସାଙ୍ଗର କଥା, କୌଣସି ଭଲ ମୁଭିର ଷ୍ଟୋରି, କୌଣସି ଭଲ ଗୀତ ନା ବହୁତ ଦୁଃଖୀ କରିଦେଲା ଭଳି ଘଟଣା? ଏସବୁ ଏମିତି ଜିନିଷ ହେଇଥାଏ ଯାହା ତୁମେ ଚାହିଁକି ବି ଭୁଲି ପାରିନଥାଅ। ତୁମେ କେବେ ଏହାକୁ ମନେ ରଖିବା ପାଇଁ ଚେଷ୍ଟା କରିନଥିଲ, ହେଲେ ତାପରେ ବି ଏହା ତୁମ ମାଇଣ୍ଡରେ ରହିଛି ଆଉ ତୁମେ ସର୍ବଦା ଏହାକୁ ମନେ ରଖିଥାଅ। ଯଦି ଆମେ କଥା ହେବା କୌଣସି ସାଧାରଣ କଥା ଉପରେ, ତ ତାହା ତୁମର ମନେ ରୁହେ ନାହିଁ। ଏମିତି ବି ହେଇପାରେ କି ତୁମର ଏହା ବି ମନେ ନଥିବ କି କାଲି ତୁମେ କ'ଣ କ'ଣ ଖାଇଥିଲ। ତ ଏବେ ଆପଣଙ୍କ ସହିତ କ'ଣ ହେଉଛି? ଯାହା ତୁମେ ମନେ ରଖିବା ପାଇଁ ଚାହିଁ ବି ନଥିଲ, ତାକୁ ବି ତୁମ ମାଇଣ୍ଡ ମନେ ରଖିଛି, କାରଣ ତୁମ ମାଇଣ୍ଡକୁ ସେସବୁ ଜିନିଷ ପସନ୍ଦ ହେଇଥାଏ। ଆଉ ଯାହା ତୁମେ ମାଇଣ୍ଡରେ ମନେ ରଖିବା ପାଇଁ ଚାହିଁଥାଅ, ସେ ତାକୁ ଭୁଲିଯାଏ। ତ ଏବେ ଜାଣିବା କି ଯେଉଁ ଜିନିଷ ତୁମର ମନେ ରହିଥାଏ, ସେସବୁଥିରେ କମନ୍ କ'ଣ? ତ କମନ୍ ହେଉଛି ଗୋଟିଏ ଭାବନା, ଗୋଟିଏ ଇମୋସନ୍। ଗୀତ ତୁମକୁ ମଜା ଦେଇଥାଏ, ଘଟଣା ରୋଚକ ହେଇଥାଏ, କୌଣସି ସୁନ୍ଦର ପୁଅର ମୁହଁ ବା କୌଣସି ସୁନ୍ଦର ଝିଅର ମୁହଁ ତୁମକୁ ଭଲ ଲାଗିଥାଏ, କୌଣସି ଖରାପ ଘଟଣା ତୁମକୁ ମନରୁ ଦୁଃଖୀ କରିଦେଇଥାଏ। ଏସବୁ ଜିନିଷ ଯାହା ତୁମର ମନେ ଅଛି, ଏହା ତୁମର ଖୁସି ବା ଦୁଃଖର ଭାବନା ସହିତ ଯୋଡ଼ି ହେଇଛି। ଏହା ସହିତ ଆଉ ଗୋଟିଏ ଜିନିଷ ଅଛି। ଏସବୁ ଜିନିଷ ଯାହା ତୁମର ମନେ ରହିଥାଏ, ତାହା ଇଣ୍ଟରେଷ୍ଟିଂ ହେଇଥାଏ। ତୁମ ମାଇଣ୍ଡକୁ ଏଥିରେ ମଜା ଆସିଥାଏ। ସେ ତୁମର ପ୍ରଶଂସା ହେଉ ବା ତୁମର ନିନ୍ଦା, ତାହା ତୁମର ସର୍ବଦା ମନେ ରହିଥାଏ, କାରଣ ତାହା ତୁମର ଭାବନା ସହିତ ଯୋଡ଼ି ହେଇଥାଏ। ଏବେ ତୁମେ ପାଠପଢ଼ାକୁ ଇଣ୍ଟରେଷ୍ଟିଂ ବନେଇ ପାରିବ ନା ନାହିଁ, ଏହା ତୁମ ହାତରେ ଅଛି। ହେଲେ ତୁମେ ପାଠପଢ଼ାକୁ ନିଜର ଭାବନା ସହିତ ନିଶ୍ଚୟ ଯୋଡ଼ିପାରିବ। ଆଉ ଏହାର ଉପାୟ ମୁଁ ତୁମକୁ ଏଇ ଭିଡ଼ିଓରେ ଆଗକୁ କହିବାକୁ ଯାଉଛି। ଦେଖନ୍ତୁ, ସର୍ବପ୍ରଥମେ ପାଠପଢ଼ାକୁ ତୁମର ଇଣ୍ଟରେଷ୍ଟ ସହିତ ଯୋଡ଼ିବାକୁ ପଡ଼ିବ, କାରଣ ଯେଉଁ ଜିନିଷ ଇଣ୍ଟରେଷ୍ଟିଂ ହେଇଥାଏ, ତାହା ନିଶ୍ଚୟ ମନେ ରହିଥାଏ। ଏବେ ତୁମେ କହିବ କି ମୋର ତ ପାଠପଢ଼ାରେ ଇଣ୍ଟରେଷ୍ଟ ହିଁ ନାହିଁ, ଏଥିପାଇଁ କିଛି ବି ମନେ ରହୁନାହିଁ। ତ ପାଠପଢ଼ାରେ ଇଣ୍ଟରେଷ୍ଟ ଆଣିବାର ଗୋଟିଏ ବହୁତ ଭଲ ସରଳ ଉପାୟ ଅଛି। ଦେଖନ୍ତୁ, ଯଦି ତୁମର କେଉଁଠାକୁ ଯିବାର ଅଛି, ତ ତୁମର ସେଇ ଜାଗାରେ ଇଣ୍ଟରେଷ୍ଟ ଥାଏ, ନା କି ରାସ୍ତାରେ। ସେମିତି ପାଠପଢ଼ା ବି ଗୋଟିଏ ରାସ୍ତା ହେଇଥାଏ, ଯାହା ତୁମକୁ ତୁମର ଗୋଲ୍ ପର୍ଯ୍ୟନ୍ତ ନେଇଯାଇଥାଏ। ଯଦି ତୁମର ତୁମ ପାଠପଢ଼ାରେ ଇଣ୍ଟରେଷ୍ଟ ନାହିଁ, ତ ଏହାର ମାନେ ଏଇଆ କି ତୁମ ପାଖରେ ଏ ପର୍ଯ୍ୟନ୍ତ ନିଜର କୌଣସି ଗୋଲ୍ ହିଁ ନାହିଁ। ତ ସର୍ବପ୍ରଥମେ ଲାଇଫରେ ତୁମକୁ ନିଜର ଗୋଟିଏ ଏମିତି ଗୋଲ୍ ସେଟ୍ କରିବାକୁ ପଡ଼ିବ, ଯାହାକି ପ୍ରକୃତରେ ଇଣ୍ଟରେଷ୍ଟିଂ ହେଇଥିବ, ତୁମ ଭାବନା ସହିତ ଯୋଡ଼ି ହେଇଥିବ ଆଉ ତୁମେ ପ୍ରକୃତରେ ସେଠାରେ ପହଞ୍ଚିବାକୁ ଚାହୁଁଥିବ ବା ହେବାକୁ ଚାହୁଁଥିବ। ତ ଗୋଟେ ଥର ଯେବେ ତୁମର ନିଜ ଗୋଲ୍ରେ ଇଣ୍ଟରେଷ୍ଟ ସେଟ୍ ହେଇଯିବ ନା, ସେବେ ସେଇ ଗୋଲ୍କୁ ଆଚିଭ୍ କରିବା ହିଁ ତୁମ ଲାଇଫ୍ର ଏକମାତ୍ର ଉଦ୍ଦେଶ୍ୟ ହେବ। ଆଉ ସେଇ ଗୋଲ୍କୁ ଆଚିଭ୍ କରିବା ପାଇଁ କରାଯିବାକୁ ଥିବା ପ୍ରତିଟି କାମ ତୁମକୁ ଇମ୍ପୋର୍ଟାଣ୍ଟ ଲାଗିବ। ଆଉ ଯେବେ କୌଣସି ଜିନିଷ ଇମ୍ପୋର୍ଟାଣ୍ଟ ଲାଗେ, ତ ଏହା ବି ଆମ ଭାବନା ସହିତ ଯୋଡ଼ି ହେଇଯାଏ। ତ ଏହିପରି ଭାବରେ ତୁମେ ନିଜର ଗୋଟିଏ ଗୋଲ୍ ବନେଇକି ତାକୁ ନିଜର ପାଠପଢ଼ା ସହିତ ଯୋଡ଼ିକି ପାଠପଢ଼ା ପ୍ରତି ଇଣ୍ଟରେଷ୍ଟ କ୍ରିଏଟ୍ କରିପାରିବ। ହେଲେ ଯଦି ଏଇ ଜିନିଷ ବି ତୁମ ପାଇଁ କାମ ନ କରେ, ତ ତୁମ ପାଖରେ ଆଉ ଗୋଟିଏ ସଲ୍ୟୁସନ୍ସ ଅଛି, ଭିଜୁଆଲ୍ସ। ଦେଖନ୍ତୁ, ପ୍ରତିଟି ଘଟଣା ଯାହା ତୁମେ ଦେଖିଥାଅ, ଯାହା ତୁମକୁ ଭଲ ଲାଗିଥାଏ, ତାହା ତୁମର ସର୍ବଦା ମନେ ରହିଥାଏ। ତ ତୁମକୁ ନିଜର ପାଠପଢ଼ାକୁ ବି ଭିଜୁଆଲ୍ ମାଧ୍ୟମରେ ପଢ଼ିବା ଆରମ୍ଭ କରିଦେବା ଉଚିତ। ଯଦି କୌଣସି କନସେପ୍ଟକୁ ତୁମେ ବୁଝିପାରୁନାହ, ତ ତୁମେ ୟୁଟ୍ୟୁବରେ ଏମିତି କିଛି ଭିଡ଼ିଓଜ୍ ଦେଖ, ଯେଉଁଥିରେ ସେଇ କନସେପ୍ଟକୁ ଭିଜୁଆଲ୍ସ ମାଧ୍ୟମରେ ବା ଡାଇଗ୍ରାମ ମାଧ୍ୟମରେ ବୁଝା ହେଇଥିବ। କେବେ କେବେ କେବଳ ଅକ୍ଷର କାଫି ହେଇନଥାଏ କୌଣସି ଜିନିଷକୁ ଆମ ମାଇଣ୍ଡ ପର୍ଯ୍ୟନ୍ତ ନେଇଯିବା ପାଇଁ। ହେଲେ କୌଣସି ଚିତ୍ର ବା କୌଣସି ଭିଜୁଆଲ୍ ଏହି କାମକୁ ବହୁତ ସହଜରେ କରିପାରିବ। ନାହିଁ ତ ତୁମେ ନିଜର ପାଠପଢ଼ାରେ ନିଜେ ଭିଜୁଆଲକୁ ଇମାଜିନ୍ କରିପାରିବ। ଯେମିତିକି ନ୍ୟୁଟନଙ୍କ ମୁଣ୍ଡ ଉପରେ ଯଦି ସେଉ ପଡ଼ିଥିଲା, ଏହି ଲାଇନ୍ ଶୁଣିବା ମାତ୍ରେ ହିଁ ପ୍ରଥମେ ତୁମ ମାଇଣ୍ଡ ଏହା ଇମାଜିନ୍ କରିବ କି ନ୍ୟୁଟନ ସେଉ ଗଛ ତଳେ ବସିଥିଲେ, ତ ସେଉ ଗଛ କେମିତିକା ଥିଲା ଆଉ ଯେବେ ତାଙ୍କ ମୁଣ୍ଡରେ ସେଉ ପଡ଼ିଲା, ତ ତାଙ୍କୁ କେମିତିକା ଫିଲ୍ ହେଇଥିବ। ତ ଯେଉଁ ପିଲାମାନେ ତାଙ୍କ ପିଲାଦିନେ ଏହି କଥା ପଢ଼ିଥିଲେ କି ନ୍ୟୁଟନଙ୍କ ମୁଣ୍ଡ ଉପରେ ସେଉ ପଡ଼ିଥିଲା, ସେମାନେ ଏହି ଘଟଣାକୁ କେବେ ବି ଭୁଲି ନଥାନ୍ତେ, ଯଦି ସେମାନେ ଏହି କଥାକୁ ଇମାଜିନ୍ କରିଥାନ୍ତେ। ଆଉ ଯେଉଁମାନଙ୍କର ଏହି କଥା ମନେ ଅଛି, ସେମାନେ ଏହି ଘଟଣାକୁ ନିଜ ମନରେ ଭିଜୁଆଲ୍ସ ବନେଇକି ଇମାଜିନ୍ କରିଥିଲେ। ତ ଯଦି ତୁମେ ପାଠକୁ ମନେ ରଖିବା ପାଇଁ ଚାହୁଁଛ, ତ ସର୍ବପ୍ରଥମେ ପାଠପଢ଼ାରେ ଇଣ୍ଟରେଷ୍ଟ କ୍ରିଏଟ୍ କର, ନିଜର ଗୋଟିଏ ଗୋଲ୍ ସେଟ୍ କର ଆଉ ତାପରେ ଭିଜୁଆଲର ସାହାଯ୍ୟରେ, ନିଜର ଇମାଜିନେସନ୍ ସାହାଯ୍ୟରେ ସେଇ ଜିନିଷକୁ ଏତେ ଇଣ୍ଟରେଷ୍ଟିଂ ବନେଇ ଦିଅ ଯେମିତିକି ତୁମେ ନିଜେ ଚାହିଁଲେ ବି ତାକୁ ଭୁଲି ପାରିବ ନାହିଁ। ଏ ଦୁଇଟି ଜିନିଷ ତୁମକୁ ଅଜବ ଲାଗୁଥାଇପାରେ, ହେଲେ ଯଦି ଏହାକୁ ଥରେ କରିବା ପାଇଁ ଚେଷ୍ଟା କରିବ ତ ତୁମକୁ ବହୁତ ମଜା ଆସିବ। ଆଉ ଯେଉଁ ଜିନିଷକୁ କରିବାରେ ତୁମକୁ ମଜା ଆସିଥାଏ, ତାକୁ ତୁମ ମାଇଣ୍ଡକୁ କରିବା ପାଇଁ ବହୁତ ମଜା ଲାଗିଥାଏ ଆଉ ସେସବୁ ଜିନିଷ ତୁମର ଭଲ ମନେ ମଧ୍ୟ ରହିଥାଏ। ତ ମୁଁ ଆଶା କରୁଛି କି ଯେବେ ତୁମେ ପାଠ ପଢ଼ିବା ପାଇଁ ବସିବ, ତ ଏହି ଟେକ୍ନିକ୍କୁ ଥରେ ନିଶ୍ଚୟ ୟୁଜ୍ କରିକି ଦେଖିବ। ଡେଫିନେଟଲି ତୁମକୁ ଏଥିରେ ବହୁତ ଅଧିକ ହେଲ୍ପ ମିଳିବ। ତ ସାଙ୍ଗମାନେ, ଏହିପରି ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।